ମନ୍ତ୍ରୀ ତ ମଦ ପିଉଛନ୍ତି, ବାର ଗାଲ ଖୋଲିଛନ୍ତି, ଆପଣ ବିୟର ବାର ଖୋଲିଛନ୍ତି, ହୋଟେଲ ଖୋଲିଛନ୍ତି, ଯୋଉଠିକି ଯିବେ ଆପଣ ମଦ ଦେଖିବେ, ମଦ ପିଉଛନ୍ତି, ସମସ୍ତେ ଗାଡ଼ି ଧକ୍କା କରୁଛନ୍ତି। ମୁଁ ସରକାରଙ୍କ ପାଖରେ ହାତ ଯୋଡ଼ି ଆଗରୁ କହିଛି, ଏବେ କହିବି, ହେ ସରକାର ମୋହନ ଚରଣ ମାଝି, ଏ ଯେଉଁ ଡ୍ରାଇଭର ମାନଙ୍କୁ ଦେଖୁଛନ୍ତି, ଆପଣ ଯଦି ମନ୍ତ୍ରୀ ହେଇଛନ୍ତି, କୋଉଠୁ କୋଉ ଜାଗା ଯାଇଛନ୍ତି, ଏଇ ଡ୍ରାଇଭର ମାନଙ୍କ ପାଇଁ ଆପଣ ଯାଇଛନ୍ତି। ଆପଣ ଯେତେ ଆଗକୁ ଯାଇଛନ୍ତି, ଯେତେ ଦୁର୍ନୀତି, ଯେତେ ଟଙ୍କା ରୋଜଗାର କରିଛନ୍ତି, ବଡ଼ ବଡ଼ ଗାଡ଼ି ଚଲେଇଛନ୍ତି, ବଡ଼ ବଡ଼ ଗାଡ଼ି କିଣିଛନ୍ତି, ଏଇ ଡ୍ରାଇଭର ମାନଙ୍କ ଆପଣଙ୍କ ପାଇଁ ଗାଡ଼ି କିଣିଛନ୍ତି।
ଆମେ ଜଣେ ଜଣେ ଡ୍ରାଇଭର ଅଛୁ ସତ, ସମ୍ମାନ ଟିକେ କେହି ଦେଉନାହାନ୍ତି। ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ରେ ସଦାବେଳେ ମାନେ ଦଣ୍ଡବତ, ପଦଚାଳନା, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଓଡ଼ିଶାଠାରେ ମାର୍ଚ୍ଚ 15 ଓଡ଼ିଶା ବି ଅନ୍ଧାର, ସବୁ କରି କରି ଆସିଛୁ। ଓଡ଼ିଶା ଡ୍ରାଇଭର ଅନ୍ଧାର, ମାନେ ଡ୍ରାଇଭର ମାନେ ଅନ୍ଧାରରେ ଥିଲେ, ଏବେ ଆଲୁଅକୁ ଆସିଯାଇଛନ୍ତି, ସବୁ କିଛି ଜାଣିପାରୁଛନ୍ତି, ସବୁଥିରେ ପ୍ରତିବାଦ କରୁଛନ୍ତି।
ଦର୍ଶକ ବନ୍ଧୁ, ଜୀବନ ରଥରେ ଗୋଟିଏ ସାରଥିର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ପୁରାତନ ଯୁଗକୁ ଦେଖିବା, ତେବେ ସେତେବେଳେ ଯୁଗରେ ଗାଡ଼ି ଚଳାଚଳ କରୁନଥିଲା, ସେତେବେଳେ ରଥ ଚଳାଚଳ କରୁଥିଲା ଏବଂ ସେ ରଥକୁ ଚଲାଉଥିଲେ ସାରଥିମାନେ। ଆଜି ସମୟ ବଦଳିଛି, ଯୁଗ ବଦଳିଛି, ଏବେ ରଥ ବଦଳରେ ରାସ୍ତାରେ ଗଡ଼ୁଛି ଗାଡ଼ି ଏବଂ ଏଇ ଗାଡ଼ିକି ଯେଉଁମାନେ ଚଲାନ୍ତି, ଯେଉଁ ସାରଥିମାନେ ଥାନ୍ତି, ସେ ହେଉଛନ୍ତି ଆମର ଡ୍ରାଇଭର ଭାଇମାନେ। ଆମେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଯିଏ ଆମ ଯାତ୍ରା ସୁଗମ କରନ୍ତି, ଯାହା ପାଇଁ ଆମ ଯାତ୍ରା ସଫଳ ହୁଏ। ଯଦି ଗୋଟିଏ ରୋଗୀ ଆମ୍ବୁଲାନ୍ସରେ ମେଡ଼ିକାଲ ଯିବାକୁ ଯାଏ, ତେବେ ଗୋଟିଏ ଡ୍ରାଇଭର ଦରକାର। ଯଦି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବାକୁ ଚାହିଁବା, ତେବେ ଗୋଟିଏ ଡ୍ରାଇଭର ଭାଇର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ। ଏବଂ ଯଦି ଆମର ଖାଦ୍ୟ ସାମଗ୍ରୀ ହେଉ ଏବଂ ପନିପରିବା ହେଉ ଏବଂ ଆମ ବ୍ୟବହାର କରୁଥିବା ସମସ୍ତ ଜିନିଷ ପାଇଁ ଡ୍ରାଇଭର ଭାଇମାନଙ୍କର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ। ତେବେ ଏହି ପରିପ୍ରେକ୍ଷୀରେ ଆଜି ହେଉଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକରେ, ଆଉ ଏଠି ଆଜି ପାଳନ କରାଯାଉଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଏବଂ ଆମ ସହିତ ଅଛନ୍ତି ଏଇ ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆଜି ଗୋଟିଏ ଗର୍ବର ଦିନ ଡ୍ରାଇଭରମାନଙ୍କ ପାଇଁ, ଗୋଟିଏ ଖୁସିର ଦିନ ଡ୍ରାଇଭରମାନଙ୍କ ପାଇଁ। ଆଜି କ'ଣ କାର୍ଯ୍ୟକ୍ରମ ରଖାହେଇଛି ଭାଇ?
ନମସ୍କାର, ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଯାହା ହଉ ଗୋଟେ ମାଧ୍ୟମ ଆପଣମାନେ, ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆମ ଗ୍ରହଣରେ ପହଞ୍ଚିଛନ୍ତି। ଏ ଡ୍ରାଇଭରର ମାଧ୍ୟମଟାକୁ ଆପଣ ମାଧ୍ୟମ ହୋଇକି ସାରା ରାଜ୍ୟରେ ପହଞ୍ଚୁଛନ୍ତି, ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେ ରଖିଛୁ ଯେ ବର୍ତ୍ତମାନ ସରକାରୀ ଦଳରେ ହେଉ କି ବେସରକାରୀ ଦଳରେ ହେଉ, ସଚେତନର ଅଭାବ ଘଟୁଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ସଚେତନର ଅଭାବ ଘଟୁଛି। ଏହି ସଚେତନର ଅଭାବ ନିମନ୍ତେ ଦୁର୍ଘଟଣା ସ୍ଥଳ ହେଉ କି ଆଜି ଡେଙ୍ଗୁ ମ୍ୟାଲେରିଆ ପରି ଯେଉଁ ପ୍ରକାର ବ୍ୟାପୁଛି, ୟାର ସଚେତନମୂଳକ କାର୍ଯ୍ୟକ୍ରମ ଆମେ ଆଜି ଡ୍ରାଇଭର ଦିବସରେ ଏଠି ପାଳନ କରୁଛୁ। ଆମର 30 ଜିଲ୍ଲା 314 ବ୍ଲକରେ ସବୁଠି ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଛି। ପ୍ରାୟ ଜିଲ୍ଲାରେ 10 ପାଖାପାଖି ଜିଲ୍ଲାରେ ରକ୍ତଦାନ ଶିବିର କରାଯାଇଛି। 28ଟି ରାଜ୍ୟରେ, ଭାରତବର୍ଷର 28ଟି ରାଜ୍ୟରେ ମଧ୍ୟ ଆମର ଏ ଡ୍ରାଇଭର ଦିବସ ପାଳନ କରାଯାଉଛି। କାହିଁକି ନା ଆମେ ପ୍ରଥମେ ଏଠି ସଚେତନର ଅଭାବ, ସଚେତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସଚେତନ ହେଇକି ଆମେ ପ୍ରତ୍ୟେକ ଜଟଣୀ କର୍ମଭୂମିରେ ଯେଉଁମାନେ ଅଛନ୍ତି, ଆମେ ସଦାବେଳେ ମ୍ୟୁନିସିପାଲିଟି ହେଉ, IAS ଯେକୌଣସି ଦଳରେ ହେଉ, ତେଣୁ ସମସ୍ତଙ୍କୁ ଆମେ କହିଦେଉଛେ ଆଜି ମ୍ୟୁନିସିପାଲିଟି କାମ କଲାନି, ଆଜି ବ୍ଲକ କାମ କଲାନି। ନାଇଁ, ଆମେ ଆଜି ଏଠି ଶପଥ କରୁଛୁ ଯେ ଆସନ୍ତା ଦିନମାନଙ୍କରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ପରିବେଶ ପରିମଳ ପ୍ରତି ଉଚିତ ରଖିବେ ଏବଂ ପରିବେଶକୁ ସୁରକ୍ଷା ଦେବେ। ସମସ୍ତ ଭାଇମାନଙ୍କ ପ୍ରତି ଆମେ ସଚେତନ ବାର୍ତ୍ତା ଦେଇକି ଦୁର୍ଘଟଣା ନିମନ୍ତେ ହେଉ, ଯେକୌଣସି ନିମନ୍ତେ ହେଉ, ଆମେ ସଚେତନ ନ କଲେ ଆମର ସଚେତନଟା ମୁଖ୍ୟ ଆଜିକା ସମାଜରେ ଚଳିବା ପାଇଁ।
ଆଉ ଗୋଟେ କଥା, ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେତେବେଳେ ଆପଣମାନେ ଧାରଣାରେ ବସିଥିଲେ। ଗୋଟିଏ ଆପଣମାନଙ୍କର ଦାବି ରହିଛି ସରକାରଙ୍କ ପାଖରେ ଯେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ କେବଳ ଆପଣମାନେ ଯେଉଁ ପାଳନ କରୁଛନ୍ତି, ସେଟା ଆପଣମାନେ ଦାବି କରୁଛନ୍ତି ଯେ ସେଟା ସରକାରୀ ସ୍ତରରେ ମଧ୍ୟ ପାଳନ କରାଯିବ। କ'ଣ ଦାବି ରଖିବେ ଆଜି ଡ୍ରାଇଭର ଦିବସ, ସରକାରଙ୍କୁ କ'ଣ ଦାବି ରଖିବେ ଆମ ମାଧ୍ୟମରେ?
ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ଦାବି ରଖିବି, ଆପଣ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଡ୍ରାଇଭର ଦିବସର ମାନ୍ୟତା ଆମେ ମାଗିଛୁ 5 ବର୍ଷ ହେଲାଣି, ଗୋଟେ ଡ୍ରାଇଭର ଆଭ୍ୟନ୍ତରୀଣ ଭିତରେ, ଭାରତବର୍ଷର ଆଭ୍ୟନ୍ତରୀଣ ଭିତରେ ଗୋଟେ ଡ୍ରାଇଭର ଦ୍ୱିତୀୟ ସୈନିକ ଭଳି କାମ କରୁଛି। ଗୋଟେ ଡ୍ରାଇଭର ଦ୍ୱିତୀୟ ସୈନିକ ଭଳି କାମ କରୁଛି। ମାନ୍ୟତା ମାଗିବାର କାରଣ ହିଁ, ଗୋଟେ ଡ୍ରାଇଭର ପ୍ରତ୍ୟେକ କ୍ଷେତ୍ରରେ ମାଧ୍ୟମ ପାଲଟିଛି।
ଗୁରୁତ୍ୱପୂର୍ଣ୍ଣ ସମୟ ହେଉ, ସେମିତି ମହାମାରୀ ହେଉ, ଯେକୌଣସି ସମୟରେ ଆମର ଏ ଦିବସକୁ ମାନ୍ୟତା ଦିଆଯାଉ। ଏ ଦିବସକୁ ନେଇକି 28ଟି ରାଜ୍ୟରେ ମଧ୍ୟ 22ଟି ରାଜ୍ୟ ଆଜି ପାଳନ କରୁଛି ଏ ଦିବସ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏ ଦିବସକୁ ମାନ୍ୟତା ଦେବା ଆବଶ୍ୟକତା ଅଛି। ଆଉ ସେମାନେ ମଧ୍ୟ ଏଗୁଡ଼ାକୁ ଗ୍ରହଣ କରିଛନ୍ତି, ଯେ କହିଛନ୍ତି ନିଶ୍ଚିନ୍ତ ଏଇଟା ଆପଣଙ୍କର ଉଚିତ କଥା, ଏ ଦିବସକୁ ମାନ୍ୟତା ଦେବାର ଆବଶ୍ୟକତା ଅଛି। ଆମେ କିଛି ଜ୍ଞାନୀ ଗୁଣୀ ଲୋକଙ୍କଠୁ ବି କହିଛୁ, କିଛି ବୟୋଜ୍ୟେଷ୍ଠ, କିଛି ଜ୍ଞାନୀ ୟାଙ୍କଠୁ ମଧ୍ୟ ପରାମର୍ଶ ନେଇଛୁ, ନା ନାହିଁ, ଗୋଟେ ଡ୍ରାଇଭର ପ୍ରକୃତରେ ଦିବସ ରହିବା ଦରକାର, ଯିଏ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛି, ନିଜ ପରିବାରକୁ ପଛରେ ପକାଇ ସେ ଆଜି ଜନସାଧାରଣଙ୍କର ଗୋଟେ ସେବା କରୁଛି, ଉପକାର କରୁଛି। ନିଶ୍ଚିନ୍ତ ଡ୍ରାଇଭରକୁ ଦେବା ଆବଶ୍ୟକତା। ଏଥି ନିମନ୍ତେ ଆମକୁ ସେମାନେ କହିଛନ୍ତି। ଆମେ ବି ଆପଣଙ୍କ ଦ୍ୱାରା ଅନୁରୋଧ କରୁଛୁ ଯେ ଆମେ ଯେଉଁ ମାନ୍ୟତା ମାଗିଛୁ, ଦୟାକରି ଆପଣ ଏଭଳି ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି 28ଟି ରାଜ୍ୟରେ ବ୍ଲଡ଼ ଡୋନେଟ୍ ଧରିକି ପ୍ରତ୍ୟେକ ଭଲ ଜିନିଷ କରାଯାଉଛି, ଆମେ ନିଶ୍ଚିନ୍ତ ଏ ସମାଜର ଭଲ ଚିନ୍ତା କରିକି ଆଗକୁ ଯାଉଛୁ। ଏ ମାନ୍ୟତାଟା ଆମକୁ ନିହାତି ଦେବା ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଦର୍ଶକ ବନ୍ଧୁ, କୋଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ସଭାପତି ଏବଂ ଯେଉଁ ମାନ୍ୟତା କଥା କୁହାଯାଉଛି, ଯେଉଁ ମାନ୍ୟତା ସେମାନେ ମାଗୁଛନ୍ତି ସରକାରଙ୍କୁ, ସେ ସରକାରଙ୍କୁ ପଇସା ମାଗୁନାହାନ୍ତି, ସେ ସରକାରଙ୍କୁ କୌଣସି ଅଲଗା ଗୋଟେ ହକ୍ ପାଇଁ ଦାବି କରୁନାହାନ୍ତି, ସେ କେବଳ ଗୋଟେ ସମ୍ମାନ ପାଇଁ ଦାବି କରୁଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ତାଙ୍କର ଦାବିକୁ ପୂରଣ କରିବେ। ତେବେ ଆମେ ଅନ୍ୟ ଅତିଥିମାନଙ୍କ ସହିତ ମଧ୍ୟ ଆଲୋଚନା କରିବା।
ବହୁତ ବହୁତ ଖୁସି। ଆଜି ଯେଉଁ 5 ବର୍ଷ ହେଲା ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠିତ ହେଇଛି, ଯେଉଁ ଭାଇମାନେ କରିଛନ୍ତି ସେ ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର, ଜୟ ଜଗନ୍ନାଥ। ଆମର କର୍ତ୍ତବ୍ୟ ନ୍ୟୁଜ୍ର ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର, କାହିଁକିନା ଆମ ନ୍ୟୁଜ୍ ଗୁଡ଼ାକ ସବୁଆଡ଼େ ଦେଖାଉଛନ୍ତି, ସବୁଆଡ଼େ ବି ଜଣାଉଛନ୍ତି, ବହୁତ ଖୁସି ଲାଗୁଛି। ତେଣୁକରି ଆମ ଜୀବନରେ କେବେ ଏ ଡ୍ରାଇଭର ସମାଜର ରାଷ୍ଟ୍ରୀୟ ଡ୍ରାଇଭର ଦିବସ କେବେ ପାଳନ ହେଇନଥିଲା। 5 ବର୍ଷ ହେଲା ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା, ଡ୍ରାଇଭର ଦିବସଟି ପାଳନ ହେଲା। ଯାହା ବି କଲେ ଆମର କୌଣସି ଭାଇ ଅସୁବିଧାର ସମ୍ମୁଖୀନ ହେଲେ ଗୋଟାଏ ପିନ୍ରେ ହଜାର ହଜାର ଭାଇ ଏକଜୁଟ ହୋଇପାରୁଛନ୍ତି, ସେ ଭାଇକୁ ସାହାଯ୍ୟ ସହଯୋଗ। ଆଉ ସରକାର ପାଖେ ବି ନିବେଦନ ଗୁହାରି ଜାରି ରହିଛି। ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ରେ ସଦାବେଳେ ମାନେ ଦଣ୍ଡବତ, ପଦଚାଳନା, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଓଡ଼ିଶାଠାରେ ମାର୍ଚ୍ଚ 15 ଓଡ଼ିଶା ବି ଅନ୍ଧାର, ସବୁ କରି କରି ଆସିଛୁ। ଆମେ ଜଣେ ଜଣେ ଡ୍ରାଇଭର ଅଛୁ ସତ, ସମ୍ମାନ ଟିକେ କେହି ଦେଉନାହାନ୍ତି। ଏ 5 ବର୍ଷ ହେଲା ଯାହା ଯେଉଁ ଟିକେ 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 ଦେଉଛନ୍ତି, ଏ ଯେଉଁ ଡ୍ରେସ୍ କୋଡ଼ଟି ରହୁଛି, ସମ୍ମାନ ଟିକେ ଟିକେ ଦେଉଛନ୍ତି। କାରଣ କ'ଣ କେଜାଣି ଭଗବାନ ଜାଣନ୍ତି। ଭାଇ, ଆମେ ସମାଜ ସେବା କରୁଛୁ, ସମାଜ ସେବା କରୁଛୁ, ଟ୍ରାନ୍ସପୋର୍ଟିଂ କରୁଛୁ, ଏ ଜିନିଷକୁ ସେ ଜିନିଷ, ସେ ଜିନିଷକୁ ଏ ଜିନିଷ, ଏଠିକି ସେଠିକି କରୁଛୁ। ଭାଇ, ଗୋଟେ କଥା କହିବି, ଏ ଡ୍ରାଇଭର ସମାଜକୁ ଦିନେ ଆର୍ମି ଲୋକ ପଚାରିଲେ, ଆମେ ଦୁଃଖ ସୁଖ କଥାବାର୍ତ୍ତା ହେଇକି ଆସିଲୁ। ସେ ଆର୍ମି ଲୋକ ପଚାରିଲେ, ମୁଁ ବି ପଚାରିଲି, ମୁଁ କହିଲି ଭାଇ, ଡ୍ରାଇଭର ସମାଜରେ ଆଗରେ ନା ପଛରେ? ନା ସବୁଠୁ ଆଗରେ, ଆର୍ମିଠୁ ଆଗରେ। କହିଲେ କାହିଁକି ନା ଆର୍ମିରେ ଯେଉଁ ଦେଶକୁ ଦେଶ ଲଢ଼େଇ ଲାଗୁଛି, ମାନେ ଅସ୍ତ୍ର ଶସ୍ତ୍ର ଖାଦ୍ୟ ବିଭାଗ କିଏ ନେଇକି ଯାଉଛି ଆଗରେ, ଆମକୁ ବସେଇକି କିଏ ନେଇକି ଯାଉଛି? ସେ ଡ୍ରାଇଭର ଆଗରେ ଯାଉଛି, ମିନିଷ୍ଟର ମଧ୍ୟ ଡ୍ରାଇଭରଟି ଜଣେ ବସ। ତେଣୁକରି ସେଥିସକାଶେ ଡ୍ରାଇଭରକୁ ଏମାନେ କେହି ବୁଝିପାରୁନାହାନ୍ତି, ଡ୍ରାଇଭରକୁ ସଦାବେଳେ ପଛରେ ପକାଉଛନ୍ତି। ତେଣୁକରି ଆଜି ଓଡ଼ିଶା ଡ୍ରାଇଭର ଅନ୍ଧାରେ, ମାନେ ଡ୍ରାଇଭର ମାନେ ଅନ୍ଧାରେ ଥିଲେ, ଏବେ ଆଲୁଅକୁ ଆସିଯାଇଛନ୍ତି, ସବୁକିଛି ଜାଣିପାରୁଛନ୍ତି, ସବୁଥିରେ ପ୍ରତିବାଦ କରୁଛନ୍ତି। ତେଣୁକରି ସରକାର ପାଖେ ନିବେଦନ କରୁଛୁ, ଡ୍ରାଇଭରର ଯେଉଁ ସମ୍ମାନ ଟିକାକୁ ନିଶ୍ଚୟ ପ୍ରଦାନ କରନ୍ତୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ଯାହା ଦାବି ଅଛି 11ଟା ଦାବି ତାକୁ ପୂରଣ କରନ୍ତୁ, ନହେଲେ ବହୁତ ମାନେ ଭୟଭୀତ ହେବ। କାରଣ କେମିତି ଭୟଭୀତ ହେବ? କାହିଁକିନା ଆମେ ଗାଡ଼ି ଚଳେଇବୁନୁ, ବାରମ୍ବାର ଷ୍ଟ୍ରାଇକ୍ କରିବୁ, କାହାର ଲସ୍ ହେବ? ଆମ ସମାଜର ଲସ୍ ହେବ, ଆମ ଭାରତର ଲସ୍ ହେବ, ଆମ ଓଡ଼ିଶାର ଲସ୍ ହେବ, ଜନସାଧାରଣଙ୍କର କ୍ଷତି ହେବ। କିଏ ଯାଇପାରିବନି, କିଏ ଖାଇବାକୁ ପାଇବନି, କିଏ ଅଫିସ ଯାଇପାରିବନି, ପେଟ୍ରୋଲ ଡିଜେଲ ମିଳିବନି, ଏଇସବୁ ହଇରାଣ ହରକତ ହେବେ। ତେଣୁକରି ଡ୍ରାଇଭରଙ୍କର ଯାହା କିଛି ମାଙ୍ଗ ଅଛି 11ଟା ଦାବିରୁ କିଛି ନା କିଛି ଦାବି ଶୀଘ୍ରରୁ ଶୀଘ୍ର ମାନେ ପ୍ରଦାନ କରନ୍ତୁ।
ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ ଅବସରରେ ଆମ ସହିତ ଅଛନ୍ତି ଜଣେ ସମାଜସେବୀ, ଯାହାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ। ସୋସିଆଲ ମିଡିଆରେ ସେ ବହୁ ଚର୍ଚ୍ଚିତ, ଚିନୁ ଅପା। ଚିନୁ ଅପା, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ।
ନମସ୍କାର କର୍ତ୍ତବ୍ୟ ନ୍ୟୁଜ୍ ଚ୍ୟାନେଲ ଭାଇମାନଙ୍କୁ, ମିଡ଼ିଆର ଚତୁର୍ଥ ସ୍ତମ୍ଭ, ଆଉ ଏଠି ଥିବା ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅବସରରେ ଆପଣ ସାମିଲ ହେଲେ ଭାଇମାନଙ୍କ ସହିତ, ଡ୍ରାଇଭର ଭାଇମାନଙ୍କ ସହିତ। କ'ଣ ଆଜି ବାର୍ତ୍ତା ରହିବ ଡ୍ରାଇଭର ଭାଇମାନଙ୍କ ପାଇଁ ଆଉ ସରକାରଙ୍କ ପାଇଁ ଆଉ ସମାଜ ପାଇଁ?
ମୁଁ ଆଜି ସାମିଲ ହେଇନି, ମୁଁ ଜୀବନ ସାରା ସାମିଲ ହେଇସାରିଛି ଆଉ ଜୀବନ ଥିବା ପର୍ଯ୍ୟନ୍ତ ସାମିଲ ହେଇକିରି ଅଛି। ମୁଁ ଏତିକି କହିବି, ଡ୍ରାଇଭର ଭାଇମାନଙ୍କ ପାଇଁ ଏମାନଙ୍କ ଦାବି ଥିଲା 6 ଗୋଟି ଦାବି।
ସରକାରଙ୍କ ପାଖରେ ଆଜକୁ 6 ବର୍ଷ ଧରି ପ୍ରଥମ ଦାବି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଆମ ସେପ୍ଟେମ୍ବର 1 ତାରିଖକୁ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଏତିକି ମିନତି ଥିଲା। ମୁଁ ସରକାରଙ୍କ ପାଖରେ ହାତ ଯୋଡ଼ି ଆଗରୁ କହିଛି, ଏବେ କହିବି, ହେ ସରକାର, ମୋହନ ଚରଣ ମାଝୀ ଏବଂ ପ୍ରଶାସନ, ମୁଁ ଏ ଭିଡ଼ିଓଟାକୁ ଆପଣ ଦେଖୁଥିବେ, ମୁଁ ଚିନୁ କହୁଛି ଆପଣଙ୍କ ପାଖରେ ହାତ ଯୋଡ଼ିକିରି, ଏ ଯେଉଁ ଡ୍ରାଇଭରମାନଙ୍କୁ ଦେଖୁଛନ୍ତି, ଆପଣ ଯଦି ମନ୍ତ୍ରୀ ହେଇଛନ୍ତି, କେଉଁଠୁ କେଉଁ ଜାଗା ଯାଇଛନ୍ତି, ଏଇ ଡ୍ରାଇଭରମାନଙ୍କ ପାଇଁ ଆପଣ ଯାଇଛନ୍ତି। ଏ ଯେତେ ଆପଣ ପ୍ରଶାସନ, ଆପଣ ଯେତେ ଆଗକୁ ଯାଇଛନ୍ତି, ଯେତେ ଦୁର୍ନୀତି, ଯେତେ ଟଙ୍କା ରୋଜଗାର କରିଛନ୍ତି, ବଡ଼ ବଡ଼ ଗାଡ଼ି ଚଲେଇଛନ୍ତି, ବଡ଼ ବଡ଼ ଗାଡ଼ି କିଣିଛନ୍ତି, ଏଇ ଡ୍ରାଇଭର ମାନଙ୍କ ଆପଣଙ୍କ ପାଇଁ ଗାଡ଼ି କିଣିଛନ୍ତି। ଦୟାକରି ଆଜି ଦିନକୁ ପାଳନ କରନ୍ତୁ। ଆପଣ ଥରେ କୁହନ୍ତୁ, kiss day, rose day, miss day, sex day, ସବୁ ଡେ ଆପଣ ପାଳନ କରୁଛନ୍ତି। ସେ ଡେକୁ ଆମେ କେହି ଗ୍ରହଣ କରନୁ, ଆମେ ଗ୍ରହଣ କରିବୁ। ଭାରତର ରାଷ୍ଟ୍ରର ଡ୍ରାଇଭର ସଂଘ ମହାସଂଘ ତରଫରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ କି ଜିନ୍ଦାବାଦ। ଏତିକି ମୁଁ କହିବି ପ୍ରଭାତୀ ପରିଡ଼ା ପାଖରେ। ପ୍ରଭାତୀ ପରିଡ଼ା ବାପା ନମସ୍କାର, ମୁଁ ଚିନୁ କହୁଛି। ଆପଣମାନଙ୍କ ବିବାଦୀୟ ହେଉଥିବ, କାନକୁ ଖରାପ ଲାଗୁଥିବ। ଆଉ ମୋହନ ଚରଣ ମାଝୀ ସାର୍, ଆପଣଙ୍କୁ ବି କହିବି, ଆପଣ ବି ଗୋଟେ ଗରିବ ଘରକୁ ଆସିଛନ୍ତି, ଆପଣଙ୍କୁ କେତେ କ'ଣ ଆପଣଙ୍କୁ ଶୁଣିବାକୁ ପଡୁଛି। ମୁଁ ଏତିକି କହିବି ଏ ଡ୍ରାଇଭରମାନଙ୍କ ପାଇଁ, ଆପଣ ଡ୍ରାଇଭରମାନଙ୍କୁ ସମ୍ମାନିତ କରାଯାଉ, ଡ୍ରାଇଭରମାନଙ୍କୁ ନ୍ୟାୟ ଦିଆଯାଉ, ଆଉ ଡ୍ରାଇଭରମାନଙ୍କ ଦାବି ପୂରଣ କରାଯାଉ, ଏତିକି ଆପଣଙ୍କ ପାଖରେ ନିବେଦନ। ଆଉ ନିଶା ମୁକ୍ତି କରନ୍ତୁ। ଆପଣ ଯେଉଁ ମିଛରେ ଡ୍ରାଇଭର ମାନେ ମଦ ପିଉଛନ୍ତି କହୁଛନ୍ତି, ଆଉ ମନ୍ତ୍ରୀ ତ ମଦ ପିଉଛନ୍ତି, ବାର୍ ଗାଲ ଖୋଲିଛନ୍ତି, ଆପଣ ବିୟର ବାର୍ ଖୋଲିଛନ୍ତି, ହୋଟେଲ ଖୋଲିଛନ୍ତି, ଯୋଉଠିକି ଯିବେ ଆପଣ ମଦ ଦେଖିବେ, ମଦ ପିଉଛନ୍ତି, ସମସ୍ତେ ଗାଡ଼ି ଧକ୍କା କରୁଛନ୍ତି। ଗାଡ଼ି ଯିଏ ଚଲାଉଛି, ସ୍କୁଟି ହଉ, ଅଟୋ ହଉ, ରିକ୍ସା ହଉ, ବଡ଼ ଗାଡ଼ି ହଉ, ଫ୍ଲାଇଟ୍ ହଉ, ସେ ଡ୍ରାଇଭର ନା। ଯଦି ଆପଣ ମଦ ବନ୍ଦ କରିଦେବେ, ଆଉ କିମ୍ବା ଏ ମଦ ପାଇଁ ଯଦି କଡ଼ା ସୁରକ୍ଷା ସହିତ ଇଏ ମଦକୁ ବନ୍ଦ କରି ଡ୍ରାଇଭରମାନଙ୍କୁ ପ୍ରଶାସନ ସମ୍ମାନିତ କରିବେ, ମୁଁ ବହୁତ ଖୁସି ହେବି। ଏତିକି କହୁଛି, ନମସ୍କାର। ମୁଁ ଜଟଣୀ ଆସିଛି ସବୁ ଭାଇମାନଙ୍କ ପାଇଁ ଛିଡ଼ା ହେବା ପାଇଁ। ମୁଁ କେଉଁ ରାଷ୍ଟ୍ରର ନୁହଁ, ମୁଁ କେଉଁ ମନ୍ତ୍ରୀ ନୁହଁ, ମୁଁ କେଉଁ ନେତା ନୁହଁ, ମୁଁ କେଉଁ ଦଳର ନୁହଁ, ମୁଁ ଏଇ ଡ୍ରାଇଭରମାନଙ୍କ ଭଉଣୀ ଚିନୁ ମିଶ୍ର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଚିନୁ ଅପା, ଆଜି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେଲେ ଅପା। ଏବଂ ଅନ୍ୟ ଆମେ ସଭାପତିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଅତିଥିମାନଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଯାହା ପ୍ରତିକ୍ରିୟା ରହିଛି ଯେ ଯେଉଁ ସେପ୍ଟେମ୍ବର 1 ତାରିଖ ରହିଛି, ସରକାରଙ୍କୁ ସେମାନଙ୍କର ଏତିକି ନିବେଦନ ରହିଛି ଯେ ୟାକୁ ସରକାରୀ ମାନ୍ୟତା ମିଳୁ। ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ଦିବସଟି ସେମାନେ ପାଳନ କରିବାକୁ ଚାହୁଁଛନ୍ତି, ଏହାକୁ ସରକାରୀ ମାନ୍ୟତା ମିଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣଙ୍କୁ ଆମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଆପଣ ମଧ୍ୟ ଏଇ ଡ୍ରାଇଭର ମାନଙ୍କର ଅନୁରୋଧକୁ ରକ୍ଷା କରନ୍ତୁ। ଯେଉଁ ସମାଜସେବୀ ଚିନୁ ଅପା ଯେଉଁଭଳି ବାର୍ତ୍ତା ଦେଉଥିଲେ ଯେ ତାଙ୍କର ଯେଉଁ ଦାବି ରହିଛି, ଯେଉଁ ଡ୍ରାଇଭର ଦିବସ ରୂପେ ଯେଉଁ ସେମାନେ ପାଳନ କରିବାକୁ ଚାହୁଁଛନ୍ତି ସେପ୍ଟେମ୍ବର 1କୁ, ଏହାକୁ ଗୋଟିଏ ସରକାରୀ ମାନ୍ୟତା ମିଳୁ। ସେମାନେ ଆପଣଙ୍କୁ ପଇସା ମାଗୁନାହାନ୍ତି, ସେମାନେ ଆପଣଙ୍କୁ କୌଣସି ଅନ୍ୟ କଥାରେ ଦାବି କରୁନାହାନ୍ତି, ସେମାନେ କେବଳ ତାଙ୍କର ସମ୍ମାନ ଟିକକ ପାଇଁ ଆପଣଙ୍କ ପାଖରେ ଦାବି ଜଣାଉଛନ୍ତି। ତେବେ ଆଶା କରୁଛୁ ଆଜି ଡ୍ରାଇଭର ଦିବସରେ ଏ ଦାବି ସରକାର ନିଶ୍ଚିନ୍ତ ପୂର୍ଣ୍ଣ କରିବେ ଏବଂ ଡ୍ରାଇଭରମାନଙ୍କୁ ସେମାନଙ୍କର ଉପଯୁକ୍ତ ସମ୍ମାନ ପ୍ରଦାନ କରିବେ। ଏହି ଚର୍ଚ୍ଚା ସହିତ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।